ମାନେ ଓଡ଼ିଶା ସାରା 9ରୁ 23 ତାରିଖ ପର୍ଯ୍ୟନ୍ତ ଆମର ପକ୍ଷ ପାଳନ ମାନେ ହେଉଛି, ପୋଷଣ ପକ୍ଷ ପାଳନ। ଏଥିରେ ମାଆମାନଙ୍କର ଆଉ ଶିଶୁମାନଙ୍କର, ଯେମିତି ମେନଲି ଶିଶୁମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ଯେଉଁ ଥାଏ, ତା ଉପରେ ବହୁତ ମାନେ ବିଧିବଦ୍ଧ ଭାବେ ଡିସ୍କସନ୍ କରାହେଉଛି 15 ଦିନ ଧରି। ୟା ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ବି ଆମେ କରାଉଛୁ, ଯେମିତି ମା' ଆଉ ଶିଶୁର ପୋଷଣ କେମିତି ହେଇପାରିବ। ଇନିସିଆଲି ଯେଉଁ 10,000 ଦିନ ଥାଏ, ସେଥିରେ ଶିଶୁର ମାନେ ବ୍ରେନ୍ ଡେଭଲପମେଣ୍ଟ ବହୁତ ଫାଷ୍ଟରେ ହେଇଥାଏ। ଆଉ 3-6 ବର୍ଷ ଭିତରେ ପାଖାପାଖି ଶିଶୁର 95% ବ୍ରେନ୍ ଡେଭଲପ୍ ହେଇଥାଏ। ତ ସ୍ପେଶାଲି ଯେଉଁ ତା'ର ମସ୍ତିଷ୍କର ଯେମିତି ବିକାଶ ହେଇପାରିବ, ସେଥିରେ ନ୍ୟୁଟ୍ରିସନ୍ର କ'ଣ ଭୂମିକା ଅଛି ଆଉ ଆମର ନ୍ୟୁଟ୍ରିସନ୍ ଆଉ ହେଲ୍ଥ ଉପରେ କ'ଣ ଭୂମିକା, ତ ସେଥିରେ ଆମେ ଡିସ୍କସନ୍ କରିଥିଲେ। ତ ଆଜି ମିଟିଂରେ CDPO, କିଛି କିଛି ଅଙ୍ଗନବାଡ଼ି ୱାର୍କର୍ସ ମାନେ ବି ଆସିଛନ୍ତି ଆଉ ପୁରା 15 ଦିନର ପ୍ଲାନ୍ ବି କରାହେଇଛି। ଇଭେନ୍ ପୋଷଣ ଟ୍ରାକରରେ ଆମେ ଦେଖୁଛୁ, ପୂର୍ବରୁ ଷ୍ଟଣ୍ଟିଂ, ୱେଷ୍ଟିଂ କମିଛି, କିନ୍ତୁ ତାକୁ ଆହୁରି ଆମେ କମାଇବାକୁ ପଡ଼ିବାର ମାନେ କରାଯିବ। ଆଉ ସେକ୍ଟର ଲେଭେଲରେ ମିଟିଂ ହେଉଛି, ଯେମିତି ହେଲ୍ଥ ମାନେ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଅଛି, ହେଲ୍ଥ ଆଉ ICDS ତରଫରୁ ରେଗୁଲାରଲି ତାଙ୍କର ଜଏଣ୍ଟ ମିଟିଂ ହେବା ଦରକାର ଅଛି। ଯେମିତି ହେଲ୍ଥ ୱାର୍କର ମାନେ ଗ୍ରାଉଣ୍ଡ ଲେଭେଲ୍ ସୁପରଭାଇଜର ମାନେ ଅଛନ୍ତି, ତା ସହିତ ICDS supervisor, anganwadi worker ଏମାନେ ମିଟିଂ କରୁଛନ୍ତି। ତା ବ୍ଲକ୍ ଲେଭେଲ୍ ମିଟିଂ ବି ହେଉଛି ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ବି ହେଉଛି। ତାକୁ ଆହୁରି ଆମେ ସୁଦୃଢ଼ କରିବାକୁ ପଡ଼ିବ, ଷ୍ଟ୍ରେନ୍ଥେନ୍ କରିବାର ମାନେ ଅଛି। ତା ସହିତ ଶିଶୁର ଯେମିତି ସ୍କ୍ରିନ୍ ଟାଇମ୍ ଦେଖୁଥିବେ, ଆଜିକାଲି ଶିଶୁମାନେ ବହୁତ ବଡ଼ ହେଲା ପରେ ବି କିଛି କହିବାରେ, ଲାଙ୍ଗୁଏଜରେ କିଛି ମାନେ ପ୍ରୋବ୍ଲେମ୍ ରହୁଛି। ଆଉ ସେଥିପାଇଁ ମାନେ ଗାଇଡ଼ଲାଇନ୍ ଏଇଟା ରହିଛି କି ସ୍କ୍ରିନ୍ ଟାଇମ୍ ପିଲାଙ୍କର କମିବାର ଅଛି। ଆଜିକାଲି ପିଲା ଛୋଟ ଛୋଟ ଥାଉ ମୋବାଇଲ୍ ଦେଖୁଛନ୍ତି, କାର୍ଟୁନ୍ ଯେଉଁ ବି ଦେଖୁଛନ୍ତି, ତା ଦ୍ୱାରା ପିଲାଙ୍କର ମାନେ ଭର୍ବାଲ୍ ଇଣ୍ଟରାକ୍ସନ୍ ଟିକେ କମିଯାଉଛି। ସେଥିପାଇଁ ତାଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଯେଉଁଟା କହୁଛନ୍ତି କିମ୍ବା ଲାଙ୍ଗୁଏଜର ବିକାଶ ବି ଟିକେ କମ୍ ରହୁଛି। ତ ସ୍କ୍ରିନ୍ ଟାଇମ୍ ଆମେ କେମିତି କମେଇ ପାରିବା, ତା ସହିତ ଶିଶୁର ମାଆର ବିକାଶ ପାଇଁ ତାଙ୍କର ମାନେ ପିତାମାତା ତ ରହିଛନ୍ତି, ତା ସହିତ ତାଙ୍କର ମାନେ ସମାଜର ସେଇ ଗୋଷ୍ଠୀର ତାଙ୍କର ଭୂମିକା କ'ଣ ଅଛି, ସେଥିରେ ବି ଆଜି ଡିସ୍କସନ୍ ହେଇଥିଲା। ଏବଂ ଖେଳ ଖେଳ ମାଧ୍ୟମରେ କେମିତି ଆମେ ପିଲାଙ୍କୁ ଆହୁରି ଏଜୁକେଟ୍ କରିପାରିବା, ଶିକ୍ଷା ମାଧ୍ୟମରେ ଆଉ ଖେଳ ମାଧ୍ୟମରେ, ଯେଉଁ ପିଲାମାନେ ଇଣ୍ଟରେଷ୍ଟ ନେଇପାରିବେ, ତାପରେ ବି ଡିସ୍କସନ୍ ହେଇଥିଲା। ବିଶେଷ କରି ଏଇଟା ଆମର ପୋଷଣ ପକ୍ଷ ପାଳନ, ଅଷ୍ଟମ ପୋଷଣ ପକ୍ଷ ପାଳନ ଚାଲିଛି ଆଉ 23 ତାରିଖ ପର୍ଯ୍ୟନ୍ତ ଚାଲିବ ମୟୂରଭଞ୍ଜରେ ସବୁ ଯାକ ଆମର ଅଙ୍ଗନବାଡ଼ି ସେଣ୍ଟରରେ। ଇଭେନ୍ ବିଶେଷ କରିକି ଆମେ ଧ୍ୟାନ କିଛି କିଛି ଇଣ୍ଟରାକ୍ସନ୍ କରୁଥିଲୁ କି ମା ମାନେ ଗ୍ରାଉଣ୍ଡ ଲେଭେଲରେ ଆମକୁ ଆହୁରି ହାଇଜିନ୍ ପ୍ରାକ୍ଟିସ୍ ବହୁତ ଆବଶ୍ୟକତା ଅଛି ମୟୂରଭଞ୍ଜରେ। ଅଙ୍ଗନବାଡ଼ି ୱାର୍କର ମାନେ ବି ତାଙ୍କର ଭୂମିକା ବହୁତ ଅଛି ସେଥିରେ। ସେମାନେ ବି ଯଦି ହାଇଜିନ୍ ରଖିବେ, ତ ଶିଶୁମାନେ ବି ସଫାସୁତୁରା ରହିବେ। ଆଉ ଟିନେଜ୍ ପ୍ରେଗନେନ୍ସି ବି ମୟୂରଭଞ୍ଜରେ ଗୋଟେ ମାନେ ଆମ ପାଇଁ ଗୋଟେ କନସର୍ନର ବ୍ୟବସ୍ଥା ଅଛି। ଟିନେଜ୍ ପ୍ରେଗନେନ୍ସି ରଖିବା ପାଇଁ ଆଉ ଚାଇଲ୍ଡ ମ୍ୟାରେଜ୍କୁ ରଖିବା ପାଇଁ ବି ଆମେ ବହୁତ ପ୍ରକାର ଇନିସିଏଟିଭ୍ ନେଇଛୁ। ସେଥିରେ ବି ଯେଉଁ ମା ମାନେ ଅଛନ୍ତି, ତାଙ୍କୁ ବି ଆମେ ତାଙ୍କୁ ଆହୁରି ଏମ୍ପାୱାର କେମିତି କରିପାରିବା, ତା ସହିତ ତାକୁ ପ୍ରିଭେଣ୍ଟ କେମିତି କରିପାରିବା। ଆମର ରିପୋର୍ଟ ବଢ଼ିଛି ଆଗ ଅପେକ୍ଷା। ବହୁତ ସାରା ଚାଇଲ୍ଡ ମ୍ୟାରେଜ୍ ଆମେ ମାନେ thanks two media ବନ୍ଧୁଗଣ, ସେମାନେ ଆମକୁ ନ୍ୟୁଜ୍ ଯେଉଁ ସୋର୍ସରୁ ଆମକୁ ମିଳୁଛି କିମ୍ବା ଅଲଗା ଇନଫର୍ମେସନ୍ ଯେଉଁଟା ମିଳୁଛି, ଆମେ ତାକୁ ରଖିପାରୁଛୁ। କିନ୍ତୁ କିଛି କିଛି ଆମ ପାଖରେ ଥିବ କି ଯେଉଁଟାକୁ ଆମ ରିପୋର୍ଟ ଆସିପାରୁନି, ତାକୁ ବି ଆମେ ପ୍ରିଭେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ଅଙ୍ଗନବାଡ଼ି ୱାର୍କର, ଆଶା, ଗ୍ରାଉଣ୍ଡ ଲେଭେଲ୍ ଯେଉଁ କମ୍ୟୁନିଟି ଷ୍ଟାଫ୍, ସେମାନଙ୍କ ଭୂମିକା ବହୁତ ବେଶୀ ଅଛି। ତାପରେ ଆମେ ଡିସ୍କସନ୍ କରିଥିଲେ। ଆଉ ଯେମିତି ଆମେ କହୁଛେ, ଆମର ମୟୂରଭଞ୍ଜରେ ଆମର ବିଶେଷ କରିକି BP ଆଉ ଯେଉଁ ଏନିମିଆ, ସେଇଟା ବି ରହୁଛି ମାଆମାନଙ୍କର, ଯେଉଁଟାକି ପଛରେ କମ୍ପ୍ଲିକେସନ୍କୁ ଯାଉଛି। ତ ଯଦି ଆଉ ତାକୁ ଆମେ କଣ୍ଟ୍ରୋଲ୍ କରିପାରିବ, ଦେନ୍ ଆମ ପାଖାପାଖି 60% ଆମେ ମାଆମାନଙ୍କର ଯେଉଁ ମୃତ୍ୟୁ ହାର ଅଛି, ସେଇଟାକୁ ଆମେ କମେଇ ପାରିବୁ। ତ ସ୍ପେଶାଲି ସବୁଯାକ ଅଙ୍ଗନବାଡ଼ି ୱାର୍କର, ଆଶା, ANM ତାଙ୍କର ଭୂମିକା ରହିଛି। ସବୁ ମାଆମାନଙ୍କର BP, pregnant ମଦରମାନଙ୍କର BP ଆଉ ଏନିମିଆ, ତାକୁ ଆଇରନ୍ ଫଲିକ୍ ଟ୍ୟାବଲେଟ୍ ଯଦି ଆମେ ରେଗୁଲାର ଯଦି କନଜ୍ୟୁମ୍ କରିବା, ତ ସେଇଟା ସବୁ କଣ୍ଟ୍ରୋଲ୍ ରହିବ। ସେଥିପାଇଁ ସେ ଡାଇରେକ୍ସନ୍ ଆମେ ଦେଇଥିଲେ ଆଜି।